ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ, ଟଳିଗଲା ବଡ଼ ବିପଦ। ବିଳମ୍ବିତ ରାତ୍ରିରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋରରେ ଲାଗିଥିବା ଏସିର ଆଉଟଡୋର ଫ୍ୟାନ୍ ଚେମ୍ବରଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା, ଯାହାକୁ ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଓ କର୍ମଚାରୀ, ଡାକ୍ତର ସମେତ ଭୟଭୀତ ହୋଇଥିଲେ। ସମସ୍ତେ ଏଣେ ତେଣେ ଭୟଭୀତ ହୋଇ ଦୌଡ଼ିଥିଲେ। ତୁରନ୍ତ ଦମକଳ ବାହିନୀକୁ ଫୋନ୍ କରିଥିଲେ ମଧ୍ୟ ଦମକଳ ବାହିନୀ ବିଳମ୍ବରେ ଆସିଥିଲେ। ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଇଲେକ୍ଟ୍ରିସିଆନ୍ ପହଞ୍ଚି ବିଦ୍ୟୁତ୍ କାଟ ସହ ଏସି କନେକ୍ସନ କାଟି ନିଆଁକୁ ଆୟତ୍ତକୁ ଆଣିଥିଲେ। ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା। ଦମକଳ ବାହିନୀ ବିଳମ୍ବରେ ପହଞ୍ଚି ଔପଚାରିକ ଭାବେ ଯାଞ୍ଚ କରି ଫେରିଥିଲେ। ମଧ୍ୟରାତ୍ରିରେ ଆଉଟଡୋରରେ ଗହଳି ନଥିବା ମଧ୍ୟ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ବଡ଼ ଧରଣର ବିପଦରୁ ରକ୍ଷା ପାଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ 18 ଲକ୍ଷ ଲୋକଙ୍କ ସମେତ ଆଖପାଖ ଜିଲ୍ଲାର ଲୋକେ ନିର୍ଭର କରୁଥିଲେ ମଧ୍ୟ ଏପରି ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖିଲା ବେଳକୁ ଏଠି ସେ ଯେଉଁ ଏସିର ଫ୍ୟାନ୍ ଚାମ୍ବର, ସେଇଟା ପୁରା ମାନେ ପ୍ରବଳ ରେଟ୍ରେ ଜଳୁଛି। ଲୋକମାନେ ହୋ ହଲ୍ଲା କରୁଛନ୍ତି। ପେସେଣ୍ଟ ଏମାନେ ସବୁ ବାହାରକୁ ଚାଲି ଆସୁଛନ୍ତି, ହୋ ହଲ୍ଲା କରୁଛନ୍ତି। ସେ ମେଡ଼ିକାଲ ଷ୍ଟାଫ୍କୁ ଯାଇ ଡାକୁଛନ୍ତି, ସିଏ ଆସୁଛନ୍ତି, ଦେଖିକି ପଳାଉଛନ୍ତି। କେହି ଶୁଣିବାକୁ ନାହିଁ, କିଛି ବୁଝିବାକୁ ନାହିଁ। ଫାୟାର ଷ୍ଟେସନକୁ ଲଗେଇଲା ବେଳକୁ ସିଏ ବି ଫୋନ୍ ପିକଅପ୍ କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆଇଆଇସିକି ବର୍ତ୍ତମାନ ଫୋନ୍ କରିକି ଜଣେଇଲି। ଆଉ ଏଙ୍କ ପାଖରେ ମାନେ ଏଇଟା ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତ ମୋତେ ଆଶ୍ଚର୍ଯ୍ୟ ଆଜି ଲାଗିଲା, ଆମେ ଭଦ୍ରକରେ ଆମ ଘର ହେଇଥିଲେ ମଧ୍ୟ ମୋତେ ଆଜି ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ଫାୟାର ସେଫ୍ଟିର କିଛି ବ୍ୟବସ୍ଥା ନାହିଁ, ଯେ ତାଙ୍କର କର୍ମଚାରୀ କେହି ନାହାନ୍ତି, ଆଣିକି ସେ ଯେଉଁ ଫାୟାର ଏକ୍ସଟିଂଗୁଇସର ମାରିକି ତାକୁ ଲିଭେଇବେ, ସେଭଳି ବ୍ୟବସ୍ଥା କିଛି ନାହିଁ। ମାନେ ଏଠି ସାଧାରଣ ଲୋକଙ୍କ ଜୀବନ ବିପଦରେ ଅଛି, ଏ କଥା ବୁଝିବା ପାଇଁ କେହି ନାହାନ୍ତି ଏବଂ କୌଣସି ପ୍ରକାର ସରକାରୀ ସୁବିଧା ବ୍ୟବସ୍ଥା ମଧ୍ୟ ନାହିଁ ଏ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଏ ନିଆଁ ତାର ଆପେ ଆପେ ଲିଭିଲା। ଏମାନଙ୍କ ପାଖରେ କୌଣସି ପ୍ରକାର ପ୍ରିକସନ୍ ନାହିଁ। ଏଠି ଯେତେ ଅଛନ୍ତି ସମସ୍ତେ ଠିଆ ହେଇଛନ୍ତି, ଆପଣ ଦେଖିଥିବେ, କୌଣସି ପ୍ରକାର ପ୍ରିକସନ୍ ଏଙ୍କ ପାଖରେ ନାହିଁ। ତେଣୁ ଭଗବାନ ମାନେ ଭଦ୍ରକିଆଙ୍କୁ ଭଗବାନ ହିଁ ସାହା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।